ଆଇପିଏଲ୍ ପାଇଁ ଓଡ଼ିଆ ଖେଳାଳି। ଆଇପିଏଲ୍ ପାଇଁ ବିସିସିଆଇକୁ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କଲା ଓସିଏ। ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ, ତାରିଣୀ ସଙ୍କ ନାଁ ସୁପାରିଶ। ସୂଚନା ଦେଲେ ଓସିଏ ସିଇଓ ସୁବ୍ରତ ବେହେରା। 6 ଜଣ ଓଡ଼ିଆ ଖେଳାଳି ଆଇପିଏଲ୍ ନିଲାମରେ ସାମିଲ ହେବେ। ଏହି 6 ଜଣ ଖେଳାଳିଙ୍କ ମଧ୍ୟରୁ ତାରିଣୀ ସ ଓ ଗୌରବ ଚୌଧୁରୀ ନିକଟରେ ସୟଦ ମୁସ୍ତାକ ଅଲି ଟ୍ରଫି ଖେଳିଥିବା ବେଳେ ବାକି 4 ଜଣ ଖେଳାଳି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାର ଅଭିଜ୍ଞତା ରଖିଛନ୍ତି। ରାଜେଶ ଧୁପର ଓଡ଼ିଶା ଟିମ୍ରେ ୱିକେଟ୍ କିପର ଭାବେ ଖେଳୁଛନ୍ତି। ରାଜେଶ ମହାନ୍ତି ଓ ପପୁ ରାୟ, ତାରିଣୀ ସ ବୋଲର ଭାବେ ଓଡ଼ିଶା ଟିମ୍ରେ ଖେଳୁଛନ୍ତି। ଗୌରବ ଚୌଧୁରୀ, ଶୁଭ୍ରାଂଶୁ ସେନାପତି ବ୍ୟାଟ୍ସମ୍ୟାନ୍ ଭାବେ ଖେଳୁଛନ୍ତି। ତେବେ ଆଇପିଏଲ୍ ନିଲାମରେ ସାମିଲ ହେବେ 6 ଜଣ ଓଡ଼ିଆ ଖେଳାଳି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆଇପିଏଲ୍ ନିଲାମରେ ସାମିଲ ହେବେ 6 ଜଣ ଓଡ଼ିଆ ଖେଳାଳି, ଏମାନଙ୍କ ନାଁ ସୁପାରିଶ କରିଛି ଓସିଏ। ଇଏ ରାଜ୍ୟ କ୍ରୀଡ଼ା ପ୍ରେମୀଙ୍କ ପାଇଁ କେତେ ବଡ଼ ଉତ୍ସାହଜନକ ଖବର?
ହଁ, କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ନିଶ୍ଚିତ ଭାବରେ କ୍ରିକେଟରେ ଯେକୌଣସି ଜିନିଷ ଏବଂ କ୍ରିକେଟ ପାଇଁ କ୍ରିକେଟ ପ୍ଲେୟାର ମାନଙ୍କର ଯଦି କିଛି ସିଲେକ୍ସନ ହୁଏ, ତା ଦେହରେ ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ବଢେ ଏବଂ କ୍ରିକେଟ ମାନେ ଯୋଉମାନେ ଅଛନ୍ତି ସେଟାକୁ ମାନେ ସବୁ ଖେଳ ମାନେ ସେଟାକୁ ଧ୍ୟାନ ଦେଇକି ଦେଖନ୍ତି ଯେ କ୍ରିକେଟରେ ଆଇପିଏଲରେ ଆମର 6 ଜଣ ପିଲାଙ୍କୁ ସିଲେକ୍ସନ କରାହେଇଛି, ସେମାନେ ଆଇପିଏଲ ଖେଳିବା ପାଇଁ ବା ଆଇପିଏଲରେ ଯୋଉ ଅକ୍ସନ ହବ ତା ପୂର୍ବରୁ ଯୋଉ ସିଲେକ୍ସନ ଟ୍ରାଏଲ ହବ ସେଥିରେ ଯୋଗ ଦେବା ପାଇଁ। କିନ୍ତୁ ଆ ପୂର୍ବରୁ ଆପଣ ଏକଥା କହିବା ପୂର୍ବରୁ ଜାଣିଥିବେ ଯେ ଆଇପିଏଲ ଗୋଟେ ଏପରି ଭାବରେ ନାଁ କରିଛି ଯେ ଆଇପିଏଲ ରେ ବହୁତ ପ୍ଲେୟାର ଅଛନ୍ତି ଯୋଉମାନେ କି ରିଟାୟାର୍ଡ ନେଇଗଲେଣି, କିନ୍ତୁ ସେମାନେ ଆଇପିଏଲ ରୁ ମାନେ ରିଟାୟାର୍ଡ ନଉନାହାନ୍ତି। ଯେମିତି ଧୋନି କହିଛନ୍ତି ଯେ ମୁଁ ଆଉ ଗୋଟେ ବର୍ଷ ଖେଳିବି, ମାନେ ସବୁଠୁ ସବୁ ଫର୍ମାଟରୁ ସେ ନେଇଗଲେ କିନ୍ତୁ ଆଇପିଏଲ ରହୁଛନ୍ତି। ତେଣୁ ଆଇପିଏଲ ଗୋଟେ ଅଲଗା ଚାର୍ମ ଅଛି। ଆପଣ ଜାଣିଥିବେ ଯେ ବହୁତ ଇଣ୍ଟରନ୍ୟାସନାଲ ପ୍ଲେୟାର ଇଣ୍ଡିଆ ଟିମରେ ଅଛନ୍ତି ଯୋଉମାନେ କି ଟେଷ୍ଟ କ୍ରିକେଟ ଖେଳନ୍ତି, କିନ୍ତୁ ସେମାନେ ଆଇପିଏଲ ଟିମରେ ଖେଳିବାକୁ ଚାନ୍ସ ପାଆନ୍ତିନି, ସୁଯୋଗ ପାଆନ୍ତିନି। ତେଣୁ ଆପଣଙ୍କର ଓଡିଶା ତରଫରୁ ଯୋଉ ମାନେ ସବୁଠୁ ଭଲ ପ୍ଲେୟାର ଯିଏ ଭଲ ପରଫର୍ମ କରିଛନ୍ତି, ସିଏ ହାଇଦ୍ରାବାଦରୁ ଖେଳୁଥିଲେ, ସିଏ ହଉଛନ୍ତି ପ୍ରଜ୍ଞାନ ଓଝା। ବର୍ତ୍ତମାନ ଯିଏକି ଆଇପିଏଲ ଯୋଉ କମିଶନ ଅଛି ଆମର ଯୋଉ ଟିମ୍ ଯୋଉଟା, ସେଥିରେ ସିଏ କମିଶନର ମେମ୍ବର ଅଛନ୍ତି। ତେଣୁ ସେଥିପାଇଁ ଓଡିଆ ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଆସିଛି, ଯେହେତୁ ଆମର ଜଣେ ଓଡିଆ
ଡକ୍ଟର ଦାସ, ଏ ଯୋଉ 6 ଜଣଙ୍କର ନାଁ ବର୍ତ୍ତମାନ ସୁପାରିଶ କରାଯାଇଛି, ଏମାନଙ୍କ ଭିତରୁ 2 ଜଣ ସୟଦ ମୁସ୍ତାକ ଅଲି ଟ୍ରଫି ଖେଳିଛନ୍ତି, 4 ଜଣଙ୍କର ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାର ଅଭିଜ୍ଞତା ରହିଛି। ତ ଆଶା କରାଯାଇ ପାରିବ ଯେ ଏମାନଙ୍କୁ ସୁଯୋଗ ମିଳିପାରେ?
ଆପଣଙ୍କର ଯୋଉ ପ୍ଲେୟାର ମାନେ ଆଗରୁ ଖେଳିଥିଲେ, ଆପଣ ଜାଣିଛନ୍ତି ଯେ ହଳଧର ଦାସ ହୁଅନ୍ତୁ କି ଆପଣଙ୍କର ବିପ୍ଳବ ମହାନ୍ତି ହୁଅନ୍ତୁ, ଯୋଉମାନେ ଓଡିଶାରୁ ଖେଳିଛନ୍ତି ସେମାନଙ୍କୁ ଆପଣ ଜାଣିଛନ୍ତି ଏବଂ ସେ କୋଉ ଲେବୁଲରେ ପରଫର୍ମ କରିଥିଲେ ଆପଣ ତାଙ୍କୁ ଜାଣିଛନ୍ତି।
ବିପ୍ଳବ ସାମନ୍ତ,
ତେଣୁ ଏଇ ଯୋଉ ପ୍ଲେୟାରଙ୍କ ବିଷୟରେ ଆମେ ଏବେ ଆଲୋଚନା କରୁଛୁ, ଶୁଭ୍ରାଂଶୁ ସେନାପତି ହୁଅନ୍ତୁ, ରାଜେଶ ଧୁପର ହୁଅନ୍ତୁ। ରାଜେଶ ଧୁପର ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ। ଆପଣ ଜାଣିଥିବେ ବର୍ତ୍ତମାନ ଆଇପିଏଲ ରେ ଏମାନଙ୍କର ସୁଯୋଗ ବଢିବାର ଗୋଟେ ସବୁଠୁ ବଡ ସୁଯୋଗ ହଉଛି କଣ ନା, ଏବେ ଆଇପିଏଲ ରେ 8ରୁ 10ଟା ଟିମ୍ ହବାର ଚାନ୍ସ ଅଛି, ଯୋଉଟା କି ଆପଣଙ୍କର ଡିକ୍ଲେୟାର ହେଇଗଲାଣି ଯେ ଏପ୍ରିଲ 11ରୁ ଆଇପିଏଲ ଆରମ୍ଭ ହବ, ମେ ମାସ ପର୍ଯ୍ୟନ୍ତ ଚାଲିବ, ମେ 30 ପର୍ଯ୍ୟନ୍ତ ଚାଲିବ ଯୋଉ ନେକ୍ସଟ ଆଇପିଏଲ ହଉଛି ଇଣ୍ଡିଆରେ ହବ ବୋଲି। ଏବଂ ସେଥିପାଇଁ ଯୋଉ ଟିମ୍ ଆମର ଏବେ ଅଛନ୍ତି ସେ ଟିମ୍ର ସଂଖ୍ୟା ବଢିବ ବୋଲି କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଫ୍ରାଞ୍ଚାଇଜ ବଢିବେ, ଟିମ୍ ସଂଖ୍ୟା ବଢିବ, ସେତେବେଳେ ନିଶ୍ଚିତ ଭାବରେ ଅଧିକ ପ୍ଲେୟାର ସୁଯୋଗ ପାଇବେ। ତେଣୁ ସେ କ୍ଷେତ୍ରରେ ଆମର ଏ ପ୍ଲେୟାର ମାନେ, କିନ୍ତୁ ଏ ପ୍ଲେୟାର ମାନଙ୍କୁ କିଛି କରିକି ଦେଖେଇବାକୁ ପଡିବ। ଏମାନେ କଣ କରିବେ ଯେ ବର୍ତ୍ତମାନ ତାଙ୍କର ଫେବୃଆରୀ 4 ତାରିଖରେ ଅଛି ଲାଷ୍ଟ ଡେଟ୍, ତାଙ୍କ ପାଖକୁ ଗୋଟେ ରେଜିଷ୍ଟ୍ରେସନ ଫର୍ମ ଆସିବ। ଏ ଫର୍ମାଟରେ ଏମାନଙ୍କ ବିଷୟରେ ସବୁ ଲେଖିକିରି ଏ ଫର୍ମାଟରେ ଆପ୍ଲାଏ କରିବେ। ଫ୍ରାଞ୍ଚାଇଜ ମାନେ ଏମାନଙ୍କ ବିଷୟରେ ଦେଖିବେ, ଏମାନଙ୍କର ବାୟୋଡାଟା ଦେଖିବେ, ଏମାନଙ୍କ ପରଫର୍ମାନ୍ସ ଦେଖିବେ ଏବଂ ଫ୍ରାଞ୍ଚାଇଜ ମାନେ ତାଙ୍କର ଯୋଉଠି ଯୋଉଠି ଟିମ୍ ତାଙ୍କର ନେଟ୍ସ କରୁଛନ୍ତି ସେଠିକି ଏମାନଙ୍କୁ ଡାକିବେ ଏବଂ ଏମାନେ ସେଠି ଯାଇକିରି ତାଙ୍କ ପରଫର୍ମାନ୍ସ ଦେଖେଇବାକୁ ପଡିବ। ଯଦି ସେଥିରେ ସେମାନେ ଭଲ କଲେ ତାହେଲେ ସେମାନେ ତାଙ୍କୁ ଯେତେବେଳେ ଅକ୍ସନ ହବ ସେତେବେଳେ ସେମାନେ ସୁଯୋଗ ଦେଇପାରନ୍ତି।
ଡକ୍ଟର ଦାସ, ମୁଁ ଆପଣଙ୍କଠୁ ଶେଷ ଜିନିଷ ଗୋଟେ ଜାଣିବାକୁ ଚାହିଁବି। ଯେମିତି ଆପଣ କହିଲେ ଯେ ବେଶୀ ଓଡ଼ିଆ କ୍ରିକେଟର ଆଇପିଏଲରେ ସୁଯୋଗ ପାଇନାହାନ୍ତି, ହାତ ଗଣତି, ଯେମିତି ଆମେ ଆଲୋଚନା କରୁଥିଲେ ବିପ୍ଳବ ସାମନ୍ତରାୟଙ୍କ କଥା କୁହନ୍ତୁ, ହଳଧର ଦାସଙ୍କ କଥା କୁହନ୍ତୁ, ପ୍ରକୃତରେ ଓସିଏ ବେଶୀ ଲୋକଙ୍କର ନାଁ ସୁପାରିଶ କରୁନଥିଲା ନା ସୁପାରିଶ କରାଯାଉଥିଲା, ସୁଯୋଗ ପାଉନଥିଲେ, କ'ଣ ପ୍ରକୃତରେ?
ଆପଣ ନିଶ୍ଚିତ ଭାବରେ ମତେ କୁହନ୍ତୁ ଯେ ଓଡିଶାରେ ଯୋଉ କ୍ରିକେଟର ମାନେ ଖେଳୁଛନ୍ତି ତାଙ୍କ ପାଇଁ ଦୁଇଟି ଓଡିଶା କ୍ରିକେଟ ଆସୋସିଏସନ କେବଳ ନାଁଟାକୁ ସୁପାରିଶ କରିଦେଲେ, ସେ ଓଡିଶା କ୍ରିକେଟ ଆସୋସିଏସନ ସେକ୍ରେଟାରୀ ସଞ୍ଜୟ ବେହେରା ଯଦି ତାଙ୍କ ପୁଅଙ୍କ ନାଁ ବି ସୁପାରିଶ କରିବେ, ସେ ତାଙ୍କ ପୁଅକୁ ଖେଳେଇ ପାରିବେନି ଯେପର୍ଯ୍ୟନ୍ତ ସେ ପରଫର୍ମାନ୍ସ ନ ଦେବେ। ତେଣୁ ପରଫର୍ମାନ୍ସ ଦେବା ନିହାତି ଦରକାର। ତା ଦେହରେ ଓଡିଶାରେ ଆଉ ଗୋଟେ ଜିନିଷ ଅସୁବିଧା ହଉଛି ଯେ କଟକ ଭୁବନେଶ୍ୱରରେ ଆମର ବହୁତ ଗ୍ରାଉଣ୍ଡ ଆଭେଲେବୁଲ, କିନ୍ତୁ ଓଡିଶାରେ ସେ ଲେବୁଲର ପ୍ଲେୟାର ନାହାନ୍ତି ଯାହା ଏଗେନଷ୍ଟରେ ମାନେ ପ୍ରାକ୍ଟିସ କରିକିରି ନିଜ ପରଫର୍ମାନ୍ସ ଆହୁରି ବଢେଇବେ। ଏବଂ ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉମାନେ ସିଲେକ୍ଟର ଅଛନ୍ତି, ଯୋଉମାନେ ମାନେ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଖି ପଡୁନି ଆମର ଓଡିଶାର ଟ୍ୟାଲେଣ୍ଟ ମାନଙ୍କ ଉପରେ। ତେଣୁ ଏଭଳି ଯଦି ସେମାନେ ଯାଆନ୍ତି, ଏ ସୁଯୋଗ ପାଆନ୍ତି, ସେଠି ଯଦି କିଛି ଭଲ କରି ଦେଖାନ୍ତି, ତାଙ୍କର ଯଦି ମାନେ ଭଲ ପରଫର୍ମାନ୍ସ ଦେଖାନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଯୋଗ ପାଇବେ। ସୁଯୋଗ ସେମାନେ ନିଶ୍ଚିତ।
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଭଲ ପରଫର୍ମ କରିବାକୁ ପଡ଼ିବ ଏବଂ ଯଦି ଚୟନକର୍ତ୍ତାଙ୍କର ଦୃଷ୍ଟି ପଡ଼ିବ ତାହେଲେ ସେମାନେ ନିଶ୍ଚିତ ରୂପେ ସୁଯୋଗ ପାଇବେ ଏବଂ ଓଡ଼ିଶାର ନାଁ ଆହୁରି ଉଜ୍ଜଳ ହେବ। ଏବଂ ଆଶା କରିବା ଯେ 6 ଜଣଙ୍କର ନାଁ ଯେତେବେଳେ ସୁପାରିଶ କରାଯାଇଛି ନିଶ୍ଚିତ ରୂପେ ସୁଯୋଗ ମିଳିବ ସେମାନଙ୍କୁ ଆଇପିଏଲ୍, ଏନେଇ ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଆଲୋଚନା କରୁଥିଲେ। ଆଇପିଏଲ୍ ନିଲାମରେ ଏଥର ସାମିଲ ହେବେ 6 ଜଣ ଓଡ଼ିଆ କ୍ରିକେଟର, ଏମାନଙ୍କର ନାଁ ସୁପାରିଶ କରିଛି ଓସିଏ। ଇଏ ରାଜ୍ୟ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଉତ୍ସାହଜନକ ଖବର ଏବଂ ଆଶା କରିବା ଯେହେତୁ ଏମାନଙ୍କର ଭଲ ଅଭିଜ୍ଞତା ରହିଛି, ଏମାନେ ଭଲ ପରଫର୍ମ କରିବେ ଏବଂ ଆଇପିଏଲ୍ରେ ଏମାନଙ୍କ ଭିତରୁ କାହାକୁ ନା କାହାକୁ ସୁଯୋଗ ମିଳିବ, ଏନେଇ ଆଶା କରାଯାଇପାରେ।